ବଞ୍ଚିଗଲି କୁହ, ବଞ୍ଚିଗଲି, ଖୋଲିଦେଲି, ବେଶୀ ଦୌଡ଼େଇ ନାହିଁ ବାଇକ୍। ଏଇଟା ଆଣିଲି ସେ ଯୋଉ
ବେଶିକିରି ଖାଉ ମରୁ ବାନ୍ତି କରିକି ତୁ ଆଣିକିରି
ଏଇଟା। ଦେଖି କିଏ ମଲା?
ଦେଖି କୁମ୍ଭକର୍ଣ୍ଣ।
ସିଏ ସବୁ ଆସେ, builder, sweeper, swimmer, runner, athlete, champion ସବୁ ସିଏ। ଓ ରାଧାକୃଷ୍ଣ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଗୋଟେ ନୂଆ ବ୍ଲଗକୁ। ତ ଏଠି ଏମାନେ ସବୁ ମହାନୁଭବ ଗୁରା ବସିକି ଏପଟଟା ଭିତରେ ମହାନ ମହାନୁଭବ ସିଏ, ହୋମିଓପାଥି ଡାକ୍ତର, ଶାସ୍ତ୍ରବିଦ, ଆଷ୍ଟ୍ରୋଲୋଜର, ସିଏ ସବୁ ଆସେ, builder, sweeper, swimmer, runner, athlete, champion ସବୁ ସିଏ। ମତେ ଅଛି ଖାଇ ମଲା, ନ ଖାଇ ମଲା, ହଗି ମଲା, ନ ହଗି ମଲା, ମୁତି ମଲା, ନ ମୁତି ମଲା, ଏ ପାଠ ମତେ ପଢ଼ାଅନି। ସକାଳୁ ସକାଳୁ ଉଠିଲା ପରେ ଏଇ ଯୋଉ ସଂସ୍ଥା ଡେଲି ଶୁଣା ହଉଛି, ଖାଇ ମଲା, ନ ଖାଇ ମଲା, ଶୋଇ ମଲା, ହଗି ମଲା, ଏଗୁରା ପଢ଼ାଅନି ମତେ।
ବଣରେ ବୁଲି ବୁଲି ଗଲା।
ତମର ଉଣ୍ଡି ଉଣ୍ଡି ଗଲା।
ବଣ କେତେ ବଣ ଦେଇ ଦେଇ ଯାଇ ତା ଜିରୋ ନାହିଁ।
ହଁ, କଣ ଅସୁବିଧା ହେଲା ସେଠୁ?
ମୁଁ କଣ ରଖି ନାହିଁ।
ରାମଙ୍କ ବିଷୟରେ କହୁଛନ୍ତି ତ କେମିତି ଖରାପରେ କହୁଛନ୍ତି ତ।
ବଣ ଯାକ ବୁଲି ବୁଲି ଦିନ ଗଲା।
ହଁ, ଚାଲ, ଏଇକ୍ଷଣା ମତେ ସବୁ ମୁଁ ଯାହା ପ୍ରଶ୍ନ ପଚାରିବି ତାର ଉତ୍ତର ମତେ ଫଟାଫଟ।
ମୁଁ ଜାଣିଥିଲେ କହିବି, ନ ଜାଣିଥିଲେ ନ କହିବି।
ବୁଲି ବୁଲି ଚୋରି ଖାଇ ଖାଇ କିଏ ମଲା? ଖାଇ ଖାଇ
ଖାଇକି କୁମ୍ଭକର୍ଣ୍ଣ ମଲା।
ନ ଖାଇକି କିଏ ମଲା?
ନ ଖାଇ ସେଇ ବା ସେଇ।
କଣ ସିଏ ବା ସେଇ? ହଁ, ମନେ ନାହିଁ ମତେ, କୁଆଡେ ପାଠ ପଢିବାକୁ କହିଛ?
ନା, ମନେ ନାହିଁ।
ଶକୁନି ବାପା ନାଁ କଣ? ଶକୁନି ବାପା ନାଁ କଣ? ଲୁଙ୍ଗି କଣ ଟେକି ଟେକି ଯାଉଛ ସାଢେ? ଶକୁନି ବାପା ନାଁ କଣ?
କଣ ଗୋଟେ ବା ସେ?
ପଳେଇଲେ ଚୁପି, କାହାରିକୁ ଜଣା ନାହିଁ।
ଯୋଉ ଦୁର୍ଯ୍ୟୋଧନ ଅଜା, ଦୁର୍ଯ୍ୟୋଧନ ଅଜା ବା ଗାନ୍ଧାର ସେନ, ଗାନ୍ଧାର ବା ଗାନ୍ଧାର ସେନ ନ ଖାଇ ମଲା ଗାନ୍ଧାର। ହଁ ବା, ହଁ।
ହଁ ବା, ଖାଲି ହଁ ବା।
ଗାନ୍ଧାର। ଗାନ୍ଧାର।
ଦହ ଦହ ପେଲା ଦହ।
ନ ଦେଖି ନ ଖାଇ ମଲା ଗାନ୍ଧାର ସେନ।
ଦେଖି କିଏ ମଲା?
ଦେଖି କୁମ୍ଭକର୍ଣ୍ଣ।
ଦେଖି କୁମ୍ଭକର୍ଣ୍ଣ।
ଏ ଦେଖିକିରି ଦେଖିକି ମଲା କଂସ।
ଦେଖିଲ, ୟାକୁ କିଛି ଗୋଟେ ଜଣା ନାହିଁ। ଇଏ ମତେ ଏଇକ୍ଷଣା କହୁଥିଲେ ଖାଇକି ମଲା କୁମ୍ଭକର୍ଣ୍ଣ, ଏଇକ୍ଷଣା କହୁଛନ୍ତି ଦେଖିକି ମଲା କୁମ୍ଭକର୍ଣ୍ଣ।
ନାଇଁ, ଖାଇକି ମଲା କୁମ୍ଭକର୍ଣ୍ଣ।
ଦେଖିକି କିଏ ମଲା?
ନ ଦେଖି ମଲା ନ ଖାଇ ମଲା ଇଏ ସେନ।
କଂସ। ଗାନ୍ଧାର। ହଁ।
ତାପରେ ଦେଖି ମଲା କଂସ।
ଦେଖିକି।
ନ ଦେଖି ମଲା ଦଶରଥ।
ତାପରେ ହଗିକି କିଏ ମଲା? ହଁ, ଦେଇ
ଦେଇ ମଲା, ଦେଇକିରି ବଳି ଦେଇକି ଦାନ ଗଲା ସବୁ ଇଏ ପାତାଳକୁ, ଦେଇ ମଲା। ନ ଦେଇ ମଲା ବା ଇଏ ଦୁର୍ଯ୍ୟୋଧନ।
ତାପରେ ଆଉ ଗୋଟେ କଣ ଅଛି?
ଆଁ?
ଆଉ ଗୋଟେ।
ଆଉ ଗୋଟେ।
ଖାଇ ମଲା, ନ ଖାଇ ମଲା, ଦେଇ ମଲା, ନ ଦେଇ ମଲା, ଦେଖି ମଲା, ନ ଦେଖି ମଲା, ତାପରେ?
ଆଉ କଣ, ସେତିକି ତ।
ଆଉ ହଗି ମଲା, ନ ହଗି ମଲା?
ଛୁଡ଼ିଆନି।
ଛୋଡ଼ି ଛୁଲିପ ଛୁଲିପ ସବୁ ରେକର୍ଡ ହଉଛି ଏଠି, ଯାହା କହୁଛ ମୁହେଁ ମୁହେଁ ଏଠି ମାଇକି ମୋ ହାତ ପାଖରେ।
ମୁଁ କଣ
ଯାହା କହିଛ ତମ ମୁହଁ ପାଖରେ ମାଇକ୍ ଥୁଆ ହେଇଛି ଲୋ ପୁଅ।
ମୋର କଣ ଅଛି?
ସବୁ ପକେଇବି, ଏ ବୁଢାକୁ ମୁଁ ଏକ୍ସପୋଜ କରିକି ଛାଡିବି, ଏକ୍ସପୋଜ।
ମୋର କଣ କରିବୁ?
ଏଇ କ୍ଷଣିକା କଣ ହଉଛି ଜାଣିଛ? ଏବେ ସପଲଖିଆ ହଉଛି।
ହଁ। ଏ ଭଣିଆକୁ ମାଡ଼ ଦରକାର, ସେ ଭଣିଆ ମାଡ଼ୁଆଟା ଶଳାଟା।
କଣ ଦରକାର?
ମାଡ଼।
କାହାକୁ?
ବନି ପଠାଣକୁ। ଏ।
କଣ?
ବନି ଶଙ୍କର।
ପ୍ରସାଦ।
ପ୍ରସାଦ ବନି ଶଙ୍କର।
ହିଟ୍ କର ନାହିଁ।
ଏ?
ଏ ବୁଢା ଏ!
କଣ କାମୁଡ଼ି ହଉଛି? ଏଇ କଂସ ଭଳିଆ କାମୁଡ଼ି ହଉଛି।
ମୁଁ କଂସ, ହଁ, ମୁଁ ମୋର ଯେତିକ ସବୁ ଭଣଜା, ମୁଁ ତ ଭାଇ କଂସ, ମୁଁ ପୁରା କଂସ।
ତୋ
ଉଠେଇ ଏଇ ଛାତ ଉପରୁ ବାଡେଇକି ମାରିବି ସବୁ ଭଣଜା।
କେମିତି ମାରିବ?
ଯେତିକ ଭଣଜା ସବୁ।
ତୋ ବୋଉ କେମିତି ମାରିବ?
କୋଉ ବୋଉ?
ତୋ ବୋଉ ତୋ ପୁଅକୁ, ତୋ ପୁଅ ଝିଅରେ କେମିତି ମାରିବ?
କିରି ମାରିବ। ସେ କହୁছে ଯୋଗ ନିକ୍ଷ ଗୋଡ଼ ପକେଇ କିରି ଚାପିଦେବି। ହସ କିନ୍ତୁ ହସୁଛନ୍ତି ମା, ହସିବେ ଯେତେବେଳେ ଏଇ ଏରିଆରେ ଯେତିକି ସବୁ ଭୂତ ପିଶାଚ ଡାହାଣୀ ଚିରୁଗୁଣି ଥିବେ, ମା ମୋର ଯେତେବେଳେ ହସିବି ସେ ଡରିକି ପଳେଇବେ। ମୁଁ କଣ ସତ କଥା କହୁଛି? ତମ ଭିତରେ ବସିକି ଖାଇ ଖାଇ ମୁଁ କଣ କହୁଛ? ନା, ତାଙ୍କ ସର୍ଦ୍ଦାର ଏମିତି ହସିବେ। ଆଙ୍କର ଚାଲି ଯାଇଛନ୍ତି ଗୋଟାଏ ଲୋକ।
କିଏ?
ତମରି।
ଇଏ ଏଖଣିକା ଶୂଦ୍ର ସାଙ୍ଗେ ସମାନ। ତାଙ୍କ କପ୍ ମୁଁ ତଳେ ଥୋଇକି ଦେବି, ପାଣି ତଳେ ଥୋଇକି ଦେବି, ଆଙ୍କ ସାଙ୍ଗେ କଥାବାର୍ତ୍ତା ନାହିଁ। ଇଏ ଯଦି ଛୁଇଁଲେ ମୋ ଡେଉଁରିଆ ମାରା, ଜାଣିଛ?
ଡେଉଁରିଆ କରିବିନି ତୁ କାହିଁ?
ତମେ କଣ କରେଇ ଭିତରେ କରେଇରେ ରୋଷେଇ ହବ, ତମେ କରେଇ ଛାଁ ଧରିକି କେମିତି ଖାଉଛ ବା?
କରେଇ ଚା ଖାଇଲି।
କରେଇ ଧରିକି ସିନା ମଜା ହବ।
ମୁଁ ବାଛି କାଣି ଦେଇଦେବି।
ତମେ ତାଟିଆ ନଉନ, କରେଇ ଦିଏ ଧରିକି ନେଇକି ଖାଉଛ, କରେଇ ଦିହରେ ସେଟା କରିବ ବୋଲି ତମେ।
ଇଏ ଯୋଉ ଦି ଜଣ ଘର ଭିତରେ ନାହାନ୍ତି, ମୋ ମା ଆଉ ବାପା, ଇଏ ଦୁନିଆର ଆଠୁଆ ଅଜୁଆ। ଏଇ ଦେଖ ଅଭାଷା ୟାଙ୍କର, ଦିନକୁ ଦିନକୁ 8-10 ବହର ଠେଲା ପେଲା ହେଇଯିବ, କିନ୍ତୁ ସନ୍ଧ୍ୟା ବେଳକୁ ପୁଣି ଏକାଠି।
ଏକାଠି ହେଇଯିବେ।
ସାଙ୍ଗ ହେଇ ବସିକି ଫୋନ ଦେଖାଉଥିବ, ଟିଭି ଦେଖାଉଥିବ।
ମହା କଣ ଏଟା ପାଟିରୁ ବାହାରୁଥିଲା?
ପାଟିରୁ କଣ ବାହାରିଥିଲା?
ଇଏ ସେଇଆ ଖୋଜୁଛି, ସେମିତିଆ ଗୋଟେ ଦରକାର।
ନା ନା ନା, ମୁଁ ମାରିଦେବି, ମୁଁ ପୁରା ଜୀବନ ନେଇଯିବି।
କିଏ ତୁ?
ମୁଁ ଭାରି ରାଗି।
ଆଉ ନାଇଁ ସେ ଯୁଗ।
ମୁଁ ଭାରି ରାଗି। ଯୁଗ ଅଛି ନା।
ଆଉ ସେ ଯୁଗ ନାଇଁ ଲୋ ପୁଅ।
ଗୋଟେ ରାଜସ୍ଥାନର କେସ୍ ଶୁଣିଛ?
ହଁ, ମୁଁ ଶୁଣିଛି।
ରାଜସ୍ଥାନରେ ଶୁଣ।
କେତେ କେସ୍ ଶୁଣିଛି,
ଏଇଟା ଶୁଣ, ବହୁତ ଭଲ କେସ୍ଟା, ମୁଁ କାଲି ଆକୁ ଷ୍ଟଡି କରୁଥିଲି। ରାଜସ୍ଥାନରେ ବହୁତ ପୁରୁଣା କଥା, ମୋ ଜନ୍ମ ପୂର୍ବରୁ ବି।
ସେତେବେଳେ ହେଇଥିବ, ଏବେ
ନା ନା, ଏବେ ବି ସେ ସିଷ୍ଟମ ସବୁ ଅଛି। ସେଇ ସିଷ୍ଟମ ଭଳିଆ ଏବେ ଗୋଟେ ଘଟିଛି ଆଖପାଖରେ। କ'ଣ ହେଲା, ଗୋଟାଏ ମାମୁଁ ଆଉ ମାଇଁ ଗୋଟେ କପୁଲ ଥିଲେ। ତାଙ୍କ ଭଣଜା ଯେତେବେଳେ ତାଙ୍କ ଘରକୁ ଯାଇଥିଲା, ବଡ଼ ଭଣଜା, ମୋ ଭଳିଆ ଭଣଜା ହେଇଯିବ ମୋ ବୟସ, ସେ ଯେତେବେଳେ ପାଣି ପିଇବାକୁ ଦେଲା ତା ମାଇଁ, ସେ ପିଇଲାନି। ଯେତେବେଳେ ପିଇଲାନି, ମାମୁଁ ସେ କଥାଟାକୁ ହିଟ୍ ହେଇକି ନେଇଗଲା ମୁଣ୍ଡ ଭିତରେ।
ମାଇଁ ଦେଲା, କାହିଁ ପିଇଲୁନି?
ମାଇଁ ଦେଲା, କାହିଁ ପିଇଲୁ ନାହିଁ? ସେଇଠୁ କ'ଣ ହେଇଛି, ଇଏ ଆଇଛି ତାଙ୍କ ଘରକୁ, ଭଣଜା ଘରକୁ ମାମୁଁ ଆଇଛି। ଯେମିତି ଭଣଜା ଆଣିକି ପାଣି ଦେଲା, ସେତେବେଳେ ଘରେ କେହି ନାହାନ୍ତି, ଭଣଜା ଏକୁଟିଆ ଅଛି। ଭଣଜା ହେଲା, ମାମୁଁ ଆଇଛି ମୋର, ପାଣି ଆଣିକି ଦେଲା। କହିଲା, ମାମୁଁ ପାଣି ପିଅ, ବାପା ଆସୁଥିବେ। ଆଉ ଏଠି ଭଣଜା ବନ୍ଧୁକ କାଢ଼ିଲା, ଏଇ ମାମୁଁ ବନ୍ଧୁକ କାଢ଼ିଲା, ମାଇଲା ଗୋଟେ ମୁଣ୍ଡିଆ କିନି। ସେ ଯୋଉ ବଡ଼ ବଡ଼ ବନ୍ଧୁକ ନଥିଲା ସେତେବେଳେ, ମାଇଲା ତା ମୁଣ୍ଡ ଫାଟିଗଲା। ଯେ ଭଣଜା ପଡ଼ିଛି, ତାକୁ ଶୋଧୁଛି ଶୋଧୁଛି, ଗୋଟାଏ ଗୁଳି ମାରୁଛି, ପୁଣି ବଉଛି, ତାକୁ ଶୋଧୁଛି, ପୁଣି ଆଉ ଗୋଟେ ଗୁଳି ମାରୁଛି, ପୁଣି ବଉଛି, ଶୋଧୁଛି ତାକୁ, ଆଉ ଗୋଟେ। ଏପଟେ ରାଗ ବି ଯାଉଛି, ତା ସାଙ୍ଗରେ ଇଏ ବି ହଉଛି।
ଆଉ କଣ ହେଲା?
ମାରୁଛି ଜୀବନ, ପୋଲିସ ଆଇଲେ, ନେଇଗଲେ।
ଭଣଜା ମରିଗଲା।
ଭଣଜା ମରିଗଲା। ପାଞ୍ଚ ଛଅଟା ଗୁଳି ମାରିଲେ ନା ମରିବ ନାହିଁ?
ତାପରେ ମାମୁଁକୁ ଥାନାକୁ ଗଲା।
ମାମୁଁ ଥାନାକୁ ଗଲା। ମୁଁ ସେ ସମସ୍ତଙ୍କଠୁ ଅଧିକା ରାଗି। ମୁଁ ଥାନାକୁ ଯିବି ନାହିଁ। ମୁଁ ସବୁବେଳେ ଡରେ କି ଯଦି ମୁଁ ଅଧିକା କିଛି କଲି, କାଳେ ମୁଁ ଗୁଣ୍ଡା ହେଇଯିବି କି କ'ଣ ହେବି। ମୁଁ ସେ ଯୋଗୁଁ ମୋ ରାଗକୁ ସବୁବେଳେ ଲୁଚେଇକି ରଖେ। ସବୁବେଳେ ମୁଁ ନିଜକୁ ଭାରି କଣ୍ଟ୍ରୋଲରେ ରଖେ। ମୋ ଭିତରେ ଭାରି ବ୍ରୁଟାଲିଟି ଅଛି। ମୁଁ ବହୁତ, କ'ଣ କହିଲ ସେଇଟା, କ'ଣ କହନ୍ତି କହିଲେ, ଯୋଉ ବା ଖୁଙ୍ଖାର, ଖୁଙ୍ଖାରକୁ ଓଡ଼ିଆରେ କ'ଣ କହନ୍ତି? ଦରିନ୍ଦା। କ'ଣ କହନ୍ତି ଖୁଙ୍ଖାରକୁ ଓଡ଼ିଆରେ? ମୁଁ ଗୋଟେ ପଶୁ କହିଲେ ଚଳେ। ମୁଁ ଯେତେବେଳେ ଅତ୍ୟଧିକ ରାଗିଛି, ମୁଁ ଗୋଟେ ପଶୁ କହିଲେ ଚଳେ। ମୁଣ୍ଡ ଭିତରେ ଯାହା ଥଟ୍ ପଶିବ, ମୁଁ ଏ ଲୋକ ସାଙ୍ଗେ କରିବାକୁ ମାରିବା ଲାଗି, ସେଗୁଡ଼ା ସବୁ କରିବି। ମୋତେ ବେଳେବେଳେ ମୋତେ ନିଜକୁ ନିଜେ ଡର ମାଡ଼େ ମୋତେ, ଶଳା ଏମିତି ହେଇଗଲେ ଭାରି ପ୍ରୋବ୍ଲେମ୍।
ମୁଁ ଯେତେବେଳେ ଏତେ କଥା କହୁଛି, ତୁ ତ ରାଗି ମତେ ମତେ ମାରିଦେବୁ
ନା ନା, ବୁଦ୍ଧି ବା ସେଇ ଯୋଗୁ ତ ମୁଁ ମଣିଷ ନାଇଁ ତ।
ତୁ ମୁଁ ତତେ ଆଗରୁ ପଚାରୁଛି, ମୁଁ ଯୋଉ ତତେ ଆଗରୁ କହୁଛି, ମୁଁ କହି ଆସିଛି, କହିବି, କାହିଁକିନା ମୁଁ ତୋର କ'ଣ ମତେ କହ।
ଅଜା। ଅଜା।
ଆଉ ତୁ ମତେ ତ କହୁନ ମାରିଦେବୁ ଠକିରି।
କାଇଁ ମାରିଦେବି?
ତୁ ରାଗି ଯାଉଛୁ।
ନା, ମାରିଦେବି କଣ ସତରେ?
ମାରିବୁନି ତାହେଲେ।
ମୋ ପାଖରେ ବୁଝିବା ଶକ୍ତି ଅଛି, କଣଟା ଠିକ କଣଟା ଭୁଲ। ତାପରେ ତମେ ବ୍ରାହ୍ମଣ।
ଓହୋ।
ହେଲା ବ୍ରହ୍ମ ଅଭିଶାପ।
ପଡ଼ିଯିବ।
ମୃତ୍ୟୁ। ତମକୁ ମାରିବା କଣ ଛୋଟିଆ କଥା?
ନା।
ତମକୁ ତମ ମୃତ୍ୟୁ ମାରିପାରିବ, ନାଇଁ ତ ଭଗବାନ, ନାଇଁ ତ ତମେ ନିଜେ। ଆଉ ଯିଏ ମାରିବ କି ତମ ସାଇ ଭାଇ ଯଦି ଚାହିଁବେ ମାରିପାରିବ। ବ୍ରାହ୍ମଣକୁ ବ୍ରାହ୍ମଣ ମାରିପାରିବ, ଅନ୍ୟ ଯିଏ ମାରିବ ବ୍ରହ୍ମ ଅଭିଶାପ।
ସେ ଜାଣୁଥିବୁ, ଜାଣି ଜମା ମୋ ସାଙ୍ଗରେ ଗାଣ୍ଡି ଘଷା କରିବୁନି।
ଗାଣ୍ଡି ଘସରା ତମେ ଯେତେବେଳେ କରୁଛ, ସେତେବେଳେ ତମ ପାଖରେ ବୁଦ୍ଧି ନାହିଁ। ଦେଖ, ସେଇଠି ବିଲେଇ ହଗିଥିଲା ଆରି ଉପରେ, ସେଗୁରା ସବୁ ପାଟିରେ ପୁରେଇଲେ।
ଶୁଣ, ମୁଁ ପା ତୋର କଣ, ମତେ ମୁଁ ତୋର କଣ?
ଅଜା, ମୋ କଥାଟା ଶୁଣ।
ଅଜା ବା।
ତାକୁ ଆକୁ ଯୋଉ ପାଟିରେ ପୁରେଇଲ, ଏଇଠି ବିଲେଇ ହଗିଥିଲା, ତାକୁ ଆଡେଇକି ତମେ ସେଇଆକୁ ପାଟିରେ ପୁରେଇଲନି।
ପଛରେ କୋଉଠି ପୁରେଇଲି? ଆଉ
କେତେ ଅସନା ଏ ବୁଢା।
ଗନ୍ଧଉନି ବିଲେଇ ଘୁଅ ନା ସୁଆଦ ଲାଗୁଛି କ୍ରିମ୍ ଭଳିଆ? ହେଁ, ହେଇ ମତେ ଏଇଆ କହିବି।
କହିଲାନି କଣ, ଆହୁରି କହିବ।
ନା, ଆଉ ହବନି।
ଦେଖ, ଶୁଣୁ।
କଣ ଶୁଣିବି ତମ? କଣ?
ମୁଁ ତତେ କେଇଟା କିଛି କହୁନି, ଯାହା କହୁଛି ମାନେ ସଧାରେ ଯାଉ। ମୁଁ ଏମିତି କଥାଟା କହିବି, ଖାଲି ଟିକେ ଚାରି ଆଖି ମିଳନ ହେଇଗଲେ।
ଚାରି ଆଖି ନା 10 ଆଖି ମିଳନ ହବ। ଇଆଡ଼େ ବାହା ହେଇକି କିଏ ନାହିଁ କିଏ କିଏ ବାହାରିଲେଣି ଡ୍ରମ୍ ଭିତରେ, ପୁଣି ମୁଁ ନିଜକୁ ସେଟ୍ କରିନାହିଁ ଠିକ୍ ସେ। ଏଠି ମୋର ସେ ଚିନ୍ତା ନାହିଁ। ମୋ ପ୍ରଥମ ଆଉ ଶେଷ ଉତ୍ତର, ଏଠି ମୋର ସେ ଚିନ୍ତା ନାହିଁ।
ସେ ବା ସେଇ ଦ୍ୱାରା କଳିଯୁଗରେ ଲେଖିଲା, ସତ ଯେ କହିବ ପାହାର ଖାଇବ, ଚୋର ଖସିଯିବ, ସାଧୁ ବନ୍ଧା ହବ। ତୋର ହଉଛି ସେଇ ଚିନ୍ତା।
ତାମାନେ କହିବା କଥା ତମେ ଚୋର, ମୁଁ ସାଧୁ। ମୁଁ ସେଇଟା ଜାଣିଛି, ତମେ ଚୋର, ମୁଁ ସାଧୁ।
ତୁ ସବୁ ଜାଣିଛୁ, ତୁ ଜାଣିଲୁ, ତୁ ଯୋଉ କଥା ତୋ ମୁଣ୍ଡରେ ଅଛି, ଖାଲି ଟିକେ
କଣ ମୋ ମୁଣ୍ଡରେ କୋଉ କଥା ଅଛି?
ଏଇଟା ମୁଁ କଣ କହିବି? ଏଇଖାନା କହିବି, ସେତିକି ବେଳେ କହିବି ନା, ଏଇଖାନା କିଛି କହିବିନି।
ମୁଁ କଣ ଗୋଟେ ଡୁଙ୍ଗଟା କହିବି? ହଁ, ଚାଲ, ମୁଁ ଟିକେ ଯାଇ ମାଛ ଗାଲି ଫାଲି ନେଇ ଆସେ। ବହୁତ ସମୟ କଥାବାର୍ତ୍ତା ହେଇଗଲାଣି। ମାଛ ଗାଲି ଫାଲି ନେଇ ଆସେ, ବିଲେଇ ଖାଇବେ, ଆମେ ଆମର ଖୁସି।
ତୁ ଗଲେ ଥୋ, ନହେଲେ ଢୋ।
ହେ, ଏ ବୁଢ଼ା ଛାତି ଗଲ। ଇଏ ଛବେଲି କଥା କହୁଛି, ଆ କଥା। ୟାକୁ ବାସି ଗାଲି ଆଣିକି ଦେଲେ ବି ସେ ଖାଉନାହିଁ। ମାନେ ଭାବ, ମୋ ବିଲେଇ ମୋ ଭଳିଆ ହେଇଗଲାଣି। ଏ ଗାଲି ଗୁଡ଼ା ଟିକେ ନା ବାସି ହେଇଯାଇଥିଲା, ସେ ତା ଦେହରେ ମୁହଁ ବି ମାନେ ଛାଡ଼ିଦେଲା। ମୋ ଗେଲୁଡ଼ିଟା, ମୋ ଧନୁଡ଼ିଟା ପୁରା ଶାନ୍ତଶିଷ୍ଟ, କିଛି ତାର କାହା ସାଙ୍ଗେ ପଙ୍ଗା ନେବାର ନାହିଁ, ଚୁପଚାପ। ଫ୍ରେଶ୍ ଫ୍ରେଶ୍ ଜିନିଷ ହେଲେ ଖାଇବ, ନାଇଁ ତ ଖାଇବାର ଚାନ୍ସ ନାହିଁ। ଆଉ ବାକି ମୁଁ ଗୋଟେ ସେମି ସିନ୍ଥେଟିକ୍ ଇଞ୍ଜିନ୍ ଅଏଲ୍ ଆଣିଲି, ମୁଥୁଲ 5100 5100, କାରଣ ମୋ ବାଇକ୍ ଦରକାର MA2, କାରଣ ମୋର ୱେଟ୍ କ୍ଲଚ୍ ନା, ଓଦାଳିଆ କ୍ଲଚ୍ ମୋର, ତା ପାଇଁ MA2 engine oil ଦରକାର। ସିନ୍ଥେଟିକ୍ ହେଲେ ବହୁତ ବଢ଼ିଆ, କିନ୍ତୁ ସିନ୍ଥେଟିକ୍ ଆଣିଲିନି, କାରଣ ବେଶୀ ହେଭି ରାଇଡ୍ ନାହିଁ, ତା ଦେହରେ ପୂରେଇକି ରଖିବା ଥୁଆ ହବ, ଅଯଥାରେ କିଛି ଫାଇଦାରେ ଆସିବନି। ଏଇଟା ଆଣିଲି ସେ ଯୋଉ
ବେଶିକିରି ଖାଉ ମରୁ ବାନ୍ତି କରିକି ତୁ ଆଣିକିରି ଆଖଡ଼ା କରୁଛୁ ଦେଖ।
ଏଇଟା। ମତେ କହୁଥିଲ କାହିଁ ତାହେଲେ ଆଣିବାକୁ?
ଆରେ ତୁ ମେଞ୍ଚାଟା ପରା ସେ ଖାଇ।
ମେଞ୍ଚାଟା କ'ଣ? ସେପଟେ ଦେଖିଛ ଛବେଲି ଯୋଉ ଠିଆ ହେଇଛି, ଛବେଲି ଖାଉନି?
ଛବେଲି ଖାଉଛି, ଇଏ ବା ବେଶୀ ଖାଇଲାଣି, ତା ପେଟ ଦେଖିଲୁନି?
ହେ ଉଠ ଯା, ଆଉ ଖାନା ବାପା, ଯା ପଳା ପଳା, ଆଉ ଖାନା। ଏଠି ସବୁ ଲୋକ ହିଁ ଖରାପ। ଏପଟେ କହିବେ ନେଇକି ଆସେ, ଜମାରୁ 12ଟା ଗାଲି ଆଇଥିଲା, ତା ଦେହରେ ସେପଟେ ଲୋକମାନେ ହିଁ କହିବେ କଣ ନା କାହିଁ ଏତେ ଆଣିଦେଲୁ, ଖାଇବ ବାନ୍ତି କରେ ବାନ୍ତି କରେ ଯଦି କାହିଁ କହୁଛ ଆଣିବାକୁ?
ଲୋକମାନେ।
ଚାରି ସବୁପଟେ ଲୋକ ହିଁ ଖରାପ, ଏଠି ଭଲ କେହି ନୁହଁ।
ଲୋକମାନେ ନା, ମାକୁ କହିବୁ ଲୋକମାନେ। ଆଉ କଣ?
ତ ଏଇଟା 4T motor, ଏଇଟା ଭଲ ହବ। ମୋ ଗାଡ଼ି ବର୍ତ୍ତମାନ ବେଶୀ ରନିଂ କଣ୍ଡିସନ୍ ନାହିଁ, ମାନେ ବେଶୀ କୁଆଡ଼େ ଯିବା ଆସିବା ନାହିଁ, ତେଣୁକରି ଇଞ୍ଜିନ୍ ଅଏଲ୍ଟା ଭଲ। ହଁ, ପକେଇଥିଲି, ତାକୁ ଚେଞ୍ଜ କରିଦେବା ଟିକେ, କାରଣ ପ୍ରିଭିୟସ୍ ଇଞ୍ଜିନ୍ ଅଏଲ୍ କ'ଣ ଥିଲା କ'ଣ ନାହିଁ ମୁଁ ଜାଣିନି। ସେଥି ଯୋଗୁଁ ଏ ଇଞ୍ଜିନ୍ ଅଏଲ୍ଟାକୁ ଟିକେ ଚେଞ୍ଜ କରିଦେବା। ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିଦେଲା ପରେ ଜଣାପଡ଼ିବ କି ଇଞ୍ଜିନ୍ ଅଏଲ୍ ଅଛି କି ଯାଏ। କିନ୍ତୁ ମୋ ପାଖରେ ଅଛି ସବୁ ଆର ଇନଷ୍ଟ୍ରୁମେଣ୍ଟ ଖୋଲିବା ଲାଗି। ବାକି ସେଠୁ ଖୋଲିବା, ଯଦି ଖୋଲିବା ନାହିଁ ତ ସୁକା ଦାଙ୍କ ପାଖକୁ ଯିବା, ସୁକା ଦା ଖୋଲିଦେବେ ମୋର, ଖୋଲିକି ଇଞ୍ଜିନ୍ ଅଏଲ୍ଟା ଟପଅପ୍ କରେଇଦେବେ। ଏ ସବୁ କିନ୍ତୁ ଖୋଲା ହବ। ଇଏ ପୁରା ଖୋଲା ହେଲା ପରେ ଯାଇକି ଯାହା ହବ। ରେଞ୍ଚି ଦରକାର, ତିନିଟା ନଟ୍ ଖୋଲା ହବ ବେସିକାଲି, ତିନିଟା ନା ଚାରିଟା? ଏଠି ଦିଟା, ତିନିଟା, ପାଞ୍ଚଟା ଖଣ୍ଡେ ନଟ୍ ଅଛି ବୋଧେ। ତିନିଟା, ପାଞ୍ଚଟା ନଟ୍ ସମୁଦାୟ ଖୋଲା ହବ। ପାଞ୍ଚଟା ନଟ୍ ଖୋଲା ଗାଣ୍ଡି ଫିଟି ଯାଇଥିବ। ଇଞ୍ଜିନ୍ ଅଏଲ୍ ଟପଅପ୍ କଲାବେଳେ ଯାହା ହବ। ଆଉ ଇଞ୍ଜିନ୍ ଅଏଲ୍ ଟୋଟାଲି ନାହିଁ, ମୋତେ ମାରିଦେବ ନା କଥା ଦେଇ ଚାପି ହେଇଗଲି। ଇଞ୍ଜିନ୍ ଅଏଲ୍ ଟୋଟାଲ୍ ନାହିଁ। ଇଞ୍ଜିନ୍ ଦେଖୁଛି ସେତିକି, ଜମା ସେତିକି ଇଞ୍ଜିନ୍ ଅଏଲ୍। ଦାଦି ଖୋଲିଲା ବେଳକୁ ଦେଖାଗଲା, ନାଇଁ ରେ, ମୁଁ ଦେଇଥିଲି ଆଉ ଖାଇ ଦେଇଥିଲି ତ। ଆଉ ବଞ୍ଚିଗଲି କୁହ, ବଞ୍ଚିଗଲି, ଖୋଲିଦେଲି, ବେଶୀ ଦୌଡ଼େଇ ନାହିଁ ବାଇକ୍। ସୁତାଇ ସୁତାଇ। ଫଟୋ ଭିଡ଼ିଓ କରିବି ନା ଫଟୋ? କିନ୍ତୁ ମାଙ୍କ ପାଖକୁ ଯୋଉ କାମରେ ଆଇଲି, ସେ କାମଟା ହିଁ କଲେନି। ଦେଖ କ'ଣ କରୁଛନ୍ତି ତା ଭିତରେ, ଦେଖିପାରୁଛ? ମୁଁ ଆଇଲି କି ଦାଦି ମୋର ସାଇଜ୍ କରି ଖୋଲିବେ ବାଇକ୍ଟା ମୋର, ସବୁ ପୁରା ନିଜ ଗାଡ଼ି ଭଳି ସାଇଜ୍ କରି ସଜାଡ଼ିବେ।
ସେଇଟା କାହିଁ ଖୋଲା ହବ କାହିଁ? ମୋବିଲ ମୁଁ ପ୍ଲେଟ୍ କାହିଁ ଖୋଲିବି କଣ?
ଦେଖିଲ?
ଦେ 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 ଦେ।
ଦେଲୁ, ଫୋପାଲୁ ରିଷି ମୋବାଇଲଟା। କାହାଳି ନାହିଁ ତମର?
କାହାଳି ଅଛି ଯେ ପଡ଼ିଯିବ ଯଦି ଆଉ କାହାଳି କଣ?
ହଉ ଦେଖ, ପକା। ଲିଟର ପଡ଼ିବ ଟି? ହଁ।
କେହି ଜାଣୁଛୁ?
ଲିଟର।
ଲିଟର ପକଉଥିଲୁ 1200।
1200 କହୁଥିଲି, କିନ୍ତୁ ଯେତେବେଳେ ଦେଖିଲି ଆର କି ଲିଟର ହିଁ ହେଇଯିବ ଆରାମ। 1200 ପକେଇଦେଲେ ବେଶୀ ହେଇଯିବ ଅଧିକା। ତ ମୋବିଲଟା ପଡ଼ିଗଲା, ବଞ୍ଚିଗଲେ ଆମେ। ସୂତାଇ ସୂତାଇ ଗଲି। 12 ହାତିଆ ଉଣ୍ଡ ଥାନ୍ତା ଏକା। ତ ଆମର କ'ଣ କରିବା ଏଇଖିଣା? ଚାଲୁ ପୁରା ଘରକୁ ଯିବା। ଆଉ ଟିକେ ନାଇଁ ଏଇଖିଣା ଚାଲିଯିବ ନା। ଚାଲିଗଲା ପରେ ହେଲା, ସବୁ ଠିକ୍ ହେଇଯିବ ଆଉ।
ମୋଟର ଲାଇଟଟା ଜଳନ୍ତା ଯଦି କାଳି ଚାର୍ଜ ଦେଖିଦେବି କାହିଁ ହଉନି।
ଚାଲ।